ଫ୍ରଣ୍ଟ କରିବା ପାଇଁ ତ କାହା ପାଖରେ ମନା ନାହିଁ, କିନ୍ତୁ ସମାଜରେ ଆମେ ଚଳଚଞ୍ଚଳ ବଞ୍ଚିଛୁ ବୋଲି କୌଣସି ଲୋକଙ୍କୁ ଦର୍ଶାଇବା ଦରକାର। କିଛି ଲୋକ ମୃତ ଅବସ୍ଥାରେ ଅଛନ୍ତି। ଏମିତି ଗୋଟେ ଫ୍ରଣ୍ଟ ନା କହିକିରି, ଏମିତି ବିଭିନ୍ନ କଥା କହିକିରି ଯଦି ଆମେ କିଛି ନ କରିବା, ତାହେଲେ ଲୋକଲୋଚନ ଆସିବା କେମିତି? ମାନେ ମୁଁ ଯଦି ଏନେ ଆପଣମାନଙ୍କର ଗଣମାଧ୍ୟମ ଜରିଆରେ କିଛି କଥା ନ କହିବି, ଲୋକ ଜାଣିବେ କେମିତି ମହେଶ ସାହୁ ବଞ୍ଚିଛି ବୋଲି? ତାହେଲେ ଏଇଭଳିଆ ଭାବରେ ଚାଲିଛି।
ସାର୍, ଆପଣ ତ ବିଜେଡି, ତାମାନେ ବିଜେଡି ଆପଣ ବି କୋଣଠେସା ଅବସ୍ଥାରେ ଅଛନ୍ତି।
ମୁଁ କାହିଁ କୋଣଠେସା ଅବସ୍ଥାରେ ଥିବି? ମୁଁ ଗୋଟେ ସିନିୟର ଜେନେରାଲ ସେକ୍ରେଟାରୀ ପାର୍ଟିର, ମୁଁ କୋଣଠେସା ରହିବି?
କୁହାଯାଉଛି ସେପଟେ।
ମୁଁ ଏସସି ସେଲ୍ର ଚେୟାରମ୍ୟାନ୍ ଅଛି।
ସେପଟେ ଆପଣଙ୍କ ଜିଲ୍ଲାରେ କୁହାଯାଉଛି ଆପଣଙ୍କ ସହିତ କିଛି ନାହାନ୍ତି।
କୋଉଟା, ମୋ ଜିଲ୍ଲାରେ କି? ମୋର ଅନୁଗୁଳ ଜିଲ୍ଲା ହେଉଛି ଜନ୍ମ ମାଟି, ଢେଙ୍କାନାଳ ଜିଲ୍ଲା କର୍ମ ମାଟି, ଓଡ଼ିଶା ହେଉଛି ସେବା ମାଟି। ଆଉ କୋଉଟା ବାକି ଅଛି? ଆଉ କୋଉଟା?
ସାର୍, ଯୋଉ ଯେତେବେଳେ ବିଜୟ ମହାପାତ୍ର, ସୌମ୍ୟ ପଟ୍ଟନାୟକ ସେଭଳିଆ ନେତା ଏକାଠି ହେଉଛନ୍ତି ଏବଂ କୁହାଯାଉଛି ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ମାନେ କୁହାଯାଉଛି ଯେ ବିଜେଡିକୁ ଭାଙ୍ଗିବା ପାଇଁ ଗୋଟେ ଚେଷ୍ଟା କରାଯାଉଛି, ଗୋଟେ ନୂଆ ଆଞ୍ଚଳିକ ଦଳ ବିଜୁ ଲିଗାସି ନାଁରେ ତିଆରି।
ବିଜେଡି ସାରା ଓଡ଼ିଶାରେ ଜନସାଧାରଣଙ୍କ ହୃଦୟରେ ଅଛି। ସରକାରୀ ଦଳଠୁ ଆମେ 37,798 ଭୋଟ ଅଧିକା ପାଇଛୁ। ତେଣୁ ବିଜେଡିଟା ଭାଙ୍ଗିବ କୋଉଟା ଆଉ? ଆମେ ପୁରା ଜନମତରେ ଜନତାଙ୍କ ହୃଦୟରେ ଅଛୁ। ତେଣୁ ବିଜେଡି ଭାଙ୍ଗିବ କ'ଣ? ସେମାନେ ନିଜେ ଭାଙ୍ଗିଯିବ ବୋଲି କେହି କହୁନାହାନ୍ତି ତ। ତେଣୁ ନିଜେ ଭାଙ୍ଗିଯିବ ବୋଲି ବିଜେଡି ନାଁଟାକୁ ଧରୁଛନ୍ତି।
ଯଦି ନୂଆ ହୁଏ ସେମିତି କିଛି ଯେ ବିଜୁ ଲିଗାସିକି ନେଇକି, ତାହେଲେ କ'ଣ?
ଯେତେ ନୂଆ ଫ୍ରଣ୍ଟ ହବ ଭଲ। ଗଣତାନ୍ତ୍ରିକ ପଦ୍ଧତିରେ ଯେତେ ଲଢ଼େଇ କଲେ ଗଣତନ୍ତ୍ର ପ୍ରତିଷ୍ଠା ହେବ, ଗଣତନ୍ତ୍ର ସୁଦୃଢ଼ ହେବ। ତେଣୁ ସେଥିରେ କେତେ ବ୍ୟସ୍ତ ହେବାର କ'ଣ ଅଛି? କିଛି ଅସୁବିଧା
କିନ୍ତୁ ସେମାନେ ବିଜେଡି ଭୋଟଟାକୁ ନେବା ପାଇଁ ବା ବିଜୁ ଲିଗାସି ଭୋଟଟାକୁ ନେବା ପାଇଁ
ଜନମତ ତ ଯୁଆଡ଼େ ଗଲା ସେଇଆଡ଼େ ଚାଲିବ।
ବିଜୁ ଲିଗାସି ନେଇକି ନୂଆ ଦଳ ହୁଏ, ବିଜେଡି ପାଖରେ ବିଜୁ ଲିଗାସି ଭୋଟ ରହିବ ନା କ'ଣ ରହିବ?
ପରୀକ୍ଷା ହବ।
କିନ୍ତୁ ସାର୍, ସେ କହୁଛନ୍ତି ବିଜୁଙ୍କ ଆଦର୍ଶ ବିଜୁଙ୍କ ଆଦର୍ଶ ଆପଣ ଭୁଲିଗଲେଣି।
ଆଁ? ତାହେଲେ ଯୋଉମାନେ ବିଜୁ ଲିଗାସି କରିକିରି ବିଜୁ ବାବୁଙ୍କୁ ମନେ ପକାଉଥିଲେ, ୟା ପୂର୍ବକୁ ଫେରିଯାଅ କେତେ ବର୍ଷ, ଯାଇକିରି ଫୁଲମାଳ ଦେଇଥିଲେ ବିଜୁ ପଟ୍ଟନାୟକ ପାଖରେ?
ପାଣ୍ଡିଆନଙ୍କ।
ନାଇଁ, ମୁଁ ପଚାରୁଛି, ବିଜୁ ପଟ୍ଟନାୟକ ଏଇଟା ତାଙ୍କର ମାର୍ଚ୍ଚ 5 ଗଲା, ପଞ୍ଚାୟତ ରାଜ ଦିବସ ଗଲା 5, ଏଇ ଜଷ୍ଟ ନିକଟରେ କୋଉ ଜାଗାରେ ଦେଇଛନ୍ତି? ଯୋଉମାନେ ବିଜୁ ଲିଗାସି କରିଛନ୍ତି, କେତେ ଫୁଲମାଳ ଗଳେଇଛନ୍ତି ତାଙ୍କ ବିଜୁ ପଟ୍ଟନାୟକ ପାଖରେ? କେତେ ଥର ବଳେଇଛନ୍ତି? ଯୋଉମାନେ ବିଜୁ ବାବୁଙ୍କ କଥା ମନେ ପକାଉଛନ୍ତି, ଆଜି ଦୀର୍ଘ ବର୍ଷ ହେଲାଣି, କେତେ ଥର ବିଜୁ ବାବୁଙ୍କୁ ମନେ ପକେଇଛନ୍ତି? ଯେତେବେଳେ ସରକାର ପଞ୍ଚାୟତ ରାଜ ସିଷ୍ଟମଟାକୁ ମାର୍ଚ୍ଚ 5ଟା କରିକି ଆଜି ଏପ୍ରିଲ 24ରେ ଜାତୀୟ ପଞ୍ଚାୟତ ରାଜ ଦିବସ ପାଳନ କଲା, ସେତେବେଳେ କେତେ ଥର ତାଙ୍କ ପ୍ରତିବାଦ କରିଛନ୍ତି? କଣ ଜବାହରଲାଲ ନେହେରୁଙ୍କ ନଭେମ୍ବର 14 ଚିଲଡ୍ରେନ୍ସ ଡେଟାକୁ ପରିବର୍ତ୍ତନ କରିଦେବେ, ତାଙ୍କ ନାଁ ଆସିବ କଂଗ୍ରେସ ବୋଲି?
ସାର୍, ସେ କହୁଛନ୍ତି ଯୋଉ ଟ୍ରଷ୍ଟ ଗଢ଼ିକି ନବୀନ ନିବାସକୁ ଦିଲ୍ଲୀରେ ବିକିଦେଲେ, ବିକିଦେବା ପାଇଁ ଯୋଜନା ଚାଲିଥିଲା ବିଜେଡି।
ନବୀନ ନିବାସକୁ ବିକିଦେବା ପାଇଁ? ନବୀନ ନିବାସ ତ ମୁଁ କାଲି ଯାଇଥିଲି ତ କାହିଁ କେହି ବିକା ବିକି ଅନ୍ୟ ଲୋକ କେହି ନାହାନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ବିକିଲା କେତେବେଳେ?
ଟ୍ରଷ୍ଟ ଗଠନକୁ ନେଇକି ସାର୍।
ବିଜୁ ନବୀନ ଟ୍ରଷ୍ଟ ପାଣ୍ଡିଆନ।
ବିଜେଡି ଫଣ୍ଡ
ଯେ ଆମେ ଟ୍ରଷ୍ଟ କରିବୁ ବ୍ୟକ୍ତିଗତ ଭାବରେ, ନବୀନ ବାବୁ କଣ ଟ୍ରଷ୍ଟ କରିବେ? ତାଙ୍କ ମୁଣ୍ଡ କେମିତି ହଉଛି? କଣ ଏମିତି ହଉଛି? ମୁଁ ଟ୍ରଷ୍ଟ କରିବି। ମୁଁ ଲକ୍ଷେ ଟଙ୍କା ଶ୍ରେଷ୍ଠ ବିଧାୟକ ପୁରସ୍କାର ପାଇଥିଲି। ମୁଁ ଲକ୍ଷେ ଟଙ୍କା ଟ୍ରଷ୍ଟ କରିକିରି ମୁଁ ମୋର କରିଛି, ତା ସୁଧରେ ମୁଁ ଗରିବ ଲୋକମାନଙ୍କୁ ଦଉଛି। କେତେବେଳେ କାହାର 5 ଟଙ୍କା ଔଷଧ ଦରକାର ଅଛି, 10 ଟଙ୍କା ଔଷଧ ଦଉଛି। ତେଣୁ ସେମାନେ କଣ ମତେ କଣ କରିବ? କାହା trust, that is personal property.
ଠିକଠାକ ଚାଲିଛି ନା ଚାଲିଛି?
ବିଜେଡି ଚାଲିଛି ବୋଲି ତ ଅଛୁ ଆମେ, ନହେଲେ ଏଠି ସାହସରେ ମୁଁ କଥାବାର୍ତ୍ତା କରନ୍ତି। ବିଜେଡି ନଥାନ୍ତେ, ବିଜେଡି ନଥାନ୍ତେ ତ ମୁଁ ଘରେ ଶୋଇଥାନ୍ତି।
ଏଇ ଯୋଉ ନେତାମାନଙ୍କ ଉପରେ ଆକ୍ସନ ହେଲାଣି, ସସ୍ପେଣ୍ଡ।
ହବ, ଚାଲିବ। ପ୍ରତ୍ୟେକ ଦଳରେ ଅନୁଶାସନଟା ହେଉଛି ଇମ୍ପୋର୍ଟାଣ୍ଟ। ଅନୁଶାସନ ଅନୁସାରେ କାମ ନ କଲେ ବିପଦ ସୃଷ୍ଟି ହୁଏ ସମାଜରେ।
ବିଜେଡି ଭବିଷ୍ୟତ ସାର୍ କେମିତି ଦେଖୁଛନ୍ତି?
ବିଜେଡି ଭବିଷ୍ୟତ ଉଜ୍ଜଳମୟ। ସମୟ କହିବ। ପଞ୍ଚାୟତ ନିର୍ବାଚନ 2029ରେ ପୁଣି ସମୟ କହିବ କେଦିନ ଆମେ କିଏ କେତେବେଳେ ରହିବା।